ବିପାକ ଚାଷୀର ପିଛା ଛାଡୁନି। ଧାନ ଅମଳ ବେଳେ ପାଗରେ ପରିବର୍ତ୍ତନ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅଦିନ ମେଘ ପ୍ରଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ମଣ୍ଡି ଖୋଲି ନଥିବାରୁ ସମସ୍ୟା ଦ୍ୱିଗୁଣିତ ହୋଇଛି।
ବିଲରେ ଲହଡ଼ି ମାରୁଛି ପାଚିଲା ଧାନ। ବର୍ଷା ଭୟରେ କଞ୍ଚା ପାଚିଲା ଧାନକୁ ଚାଷୀ କାଟି ଦେଉଛନ୍ତି। କଟାଯାଇଥିବା ଧାନକୁ ସଂଗ୍ରହ କରୁଛନ୍ତି ପୂରା ପରିବାର। ଆଉ କିଏ ଅମଳ କରିଥିବା ଧାନକୁ ଖଳାରେ ସାଇତି ରଖୁଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଗାଁ ଗାଁରେ ଥିବା ଧାନ ବିଲର। 2 ଦିନ ହେଲା ପାଗକୁ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆଜ୍ଞା, ବର୍ଷା ତ ଦେଖୁଛ କେନ୍ତା ହଉଛି ଯେ, ଧାନ ଦାଇକିରି ସବୁ ଖଲାରେ ଗଦେଇଛୁଁ, ଘରେ ଗଦେଇଛୁଁ, ଦରି ଦୁରା ଖାପି ଦେଇଛୁଁ, ଖେତେ ପେଟା ପଡ଼ିଛେ, ମୁଣ୍ଡି ଖୋଲବାର୍ ନାହିଁ, ଆର୍ ଏଥିର୍ଲାଗି ଆମେ ହଇରାଣ ପାଉଛୁ।
ଦେଖ, ବର୍ଷା ତ ପଲେଇ ଆସୁଛେ ଘା ଘା, ଆର୍ ଛାଡ଼ି ବି ଦଉଛେ। ବର୍ଷା ବର୍ତ୍ତମାନ ଇଙ୍ଗଡ଼ିକା ବହୁତ ଧରିଛେ, ସେଥିଲାଗି ଖେତୁ ସମସ୍ତେ ଯାଇକିରି ଧାନ ଧୁନା ଧରି ଆନୁଛୁ, ଆର୍ ମଣ୍ଡି ଟିକେ ଜଲ୍ଦି ଖୋଲତା ବୋଇଲେ ଆମେ ଧାନ ଧୁନା ବିକି ପାରତୁ।
ସୁବର୍ଣ୍ଣପୁର ଜିଲ୍ଲାର 90% ଲୋକ ଚାଷ ଉପରେ ନିର୍ଭରଶୀଳ। ଜିଲ୍ଲାରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିନାହିଁ। ଯାହା ବି ଧାନ ଅମଳ ହୋଇଛି, ଖଳାରେ ପଡ଼ି ରହିଛି। ଯଦି ବର୍ଷାର ପ୍ରକୋପ ବଢ଼େ, ତାହେଲେ ଧାନ ଉତ୍ପାଦନ ପ୍ରଭାବିତ ହେବ। ଋଣ ପରିଶୋଧ କରିବା ଚାଷୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ।
ଦେଖୁନ୍, ବର୍ଷା କେନ୍ତା ହୁଏ ଆର୍ ଧାନ ଏଇଟା ସବୁ ନାଇଁ ଖାଇ ପିଇକିରି ସବୁ ହଦା ଖଲାକେ ଆନୁଛୁ। ଯଦି ମଣ୍ଡି ନାଇଁ ଖୋଲିଲେ ବହୁତ ଚାଷୀ ହଇରାଣ ହେବା, ଆର୍ ଜଲ୍ଦି ଖୋଲତା ମଣ୍ଡି ବୋଇଲେ ଧାନ ଚାଉଳ ଧାନ ଦୁରାକ ବିକି ପାରତୁ।
ଆର୍ ଧାନ ମାନେ ସବୁ ଗଦେଇକରି ଖଲାରେ ଦରି ତିରପାଲ ଖାପିକିରି ସବୁ ଡବେଇକିରି ରଖିଛୁଁ। ଧାନ ମଡ଼େଇକିରି ବସ୍ତା ମାନେ ସବୁ ଚଉତିକିରି ଆମର ଖଲାମାନଙ୍କୁ ଘରମାନଙ୍କୁ ରଖିଛୁଁ। ମଣ୍ଡିଟା ଯଦି ଜଲ୍ଦି ଖୋଲତା ଆମେ ଭଲ୍ ହେତା।
ସୁବର୍ଣ୍ଣପୁର ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।